ଶିକାରୀକୁ ଧରାଇ ଦେଲା ଏଆଇ କ୍ୟାମେରା। ନୀଳଗିରି କୁଳଡ଼ିହା ଅଭୟାରଣ୍ୟରୁ ୨ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବନ୍ୟଜନ୍ତୁ ଶିକାର ପାଇଁ ୨ ଜଣ ଅଭୟାରଣ୍ୟରେ ପଶିଥିଲେ, କିନ୍ତୁ ଏଆଇ କ୍ୟାମେରା ଦ୍ୱାରା ଉଭୟଙ୍କୁ ଟ୍ରାକ୍ କରି ଗିରଫ କରିଛି ବନ ବିଭାଗ। ୨ ଜଣଙ୍କଠାରୁ ଗୋଟିଏ ବନ୍ଧୁକ, ଫାଶ ଏବଂ ଧନୁତୀର ଜବତ କରାଯାଇଛି। ଗିରଫ ୨ ଜଣ ହେଲେ କେଶୀପୁର ପଞ୍ଚାୟତ ଟୁଲୁକଡାବ ଗାଁର ସୁକାନ୍ତ ଖଣ୍ଡେଇ ଏବଂ ନିରଞ୍ଜନ ମଢ଼େଇ। ଶିକାରୀଙ୍କୁ ଧରାଇ ଦେଲା ଏଆଇ କ୍ୟାମେରା। ନୀଳଗିରି କୁଳଡ଼ିହା ଅଭୟାରଣ୍ୟରୁ ୨ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ୨ ଶିକାରୀ ଯାହାକୁ ବନ ବିଭାଗ ଗିରଫ କରିଛି। ବନ୍ୟଜନ୍ତୁ ଶିକାର ପାଇଁ ୨ ଜଣ ଅଭୟାରଣ୍ୟରେ ପଶିଥିଲେ, କିନ୍ତୁ ଏଆଇ କ୍ୟାମେରା ଦ୍ୱାରା ଉଭୟଙ୍କୁ ଟ୍ରାକ୍ କରି ଗିରଫ କରିଛି ବନ ବିଭାଗ। ୨ ଜଣଙ୍କଠାରୁ ଗୋଟିଏ ବନ୍ଧୁକ, ଫାଶ ଏବଂ ଧନୁତୀର ଜବତ ହୋଇଛି। ଗିରଫ ୨ ଜଣ କେଶୀପୁର ପଞ୍ଚାୟତ ଟୁଲୁକଡାବ ଗାଁର ସୁକାନ୍ତ ଖଣ୍ଡେଇ ଏବଂ ନିରଞ୍ଜନ ମଢ଼େଇ।